ତେଣୁ ବାର୍ତ୍ତା ଅତି ସ୍ପଷ୍ଟ ଯେ ନବୀନ ବାବୁ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଗୋଟେ ବୁଝାମଣା ହେଇସାରିଛି, ଏଇଟା ଅତି ସ୍ପଷ୍ଟ। ତେଣୁ ୟାକୁ ନେଇକରି ଆଉ ରାଜନୈତିକ ଆକଳନ ବା ଅନୁମାନର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ବିଜେଡିକୁ ଫେରିବାକୁ ଅଙ୍କ କଷୁଛନ୍ତି ବିଜୟ। ପୁଣି ଧରିବେ ନବୀନଙ୍କ ହାତ। ଛାନିଆ ମୋହନ ଏକାଠି ହେବେ ନବୀନ-ବିଜୟ। ପୁଣି ନବୀନଙ୍କୁ ବିଜୟ ମୁକୁଟ ପିନ୍ଧାଇବେ କି ବିଜୟ ମହାପାତ୍ର? ପୁଅ ପାଇଁ ପୁଣି ଥରେ ରାଜନୀତିରେ ସକ୍ରିୟ ହେଉଛନ୍ତି କି ଏହି ହେଭିୱେଟ୍ ନେତା? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ରଙ୍କ ଗତି କୁଆଡ଼େ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଉଛନ୍ତି ବିଜୟ। ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଜିରୋ କାଜୁଆଲିଟି ଓ ଆମ୍ବ ଟାକୁଆ ଘଟଣାକୁ ନେଇ ମୁହଁ ଖୋଲିଥିଲେ ଏବଂ ବିଜେପି ସରକାର ଉପରେ ବର୍ଷିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିଜୟଙ୍କ ଏହି ଦୁଇଟି ବୟାନ ପରେ ବିଜୟଙ୍କୁ ନେଇ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ନବୀନଙ୍କ ସହ ବିଜୟଙ୍କର ଭିତିରି ବୁଝାମଣା ହୋଇଥିବା କଥା ନେଇ ନାନା ଚର୍ଚ୍ଚା ହେଲାଣି। କାହିଁକିନା ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରୁ ବିଧାୟକ ହୋଇଥିବା ବେଳେ ବିଜୟ ମହାପାତ୍ର ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ନ ହୋଇଥିଲେ ସୁଦ୍ଧା ବିଜୟ ମହାପାତ୍ର ଦେଉଥିବା ସମସ୍ତ ବୟାନ ବିଜେପି ସରକାର ବିରୁଦ୍ଧରେ ଯାଉଛି। ବିଗତ କିଛିଦିନ ହେବ ଏହି ହେଭିୱେଟ୍ ନେତାଙ୍କୁ ରାଜନୀତିରେ ବେଶ୍ ସକ୍ରିୟ ଦେଖିବାକୁ ମିଳୁଛି। ଏକଦା ବିଜେଡିରୁ ମୁହଁ ଫେରାଇ ନେଇଥିବା ବିଜୟ ପୁଣି ଥରେ ନବୀନଙ୍କୁ ବିଜୟୀ କରିବାର ରଣନୀତି କରୁଛନ୍ତି। ଏକଥା କେବଳ ଚର୍ଚ୍ଚା ନୁହେଁ, ବରଂ ରାଜନୈତିକ ସମୀକ୍ଷକ ମଧ୍ୟ ଏନେଇ ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ବିଜେଡି ଆଡ଼କୁ ବିଜୟ ମହାପାତ୍ର ଆସିବେ କି ନାହିଁ ସେ ଅଲଗା କଥା, କିନ୍ତୁ ବିଜୟ ମହାପାତ୍ରଙ୍କର ପୁଅ ବିଜେଡିର ବିଧାୟକ ଅଛନ୍ତି, ଏଇଟା ତ ସତ। ତେଣୁ ବିଜେଡିରେ ଯେହେତୁ ତାଙ୍କ ପୁଅ ବିଧାୟକ ଅଛନ୍ତି, ତେଣୁ ବିଜୟ ମହାପାତ୍ର ବିଜେଡି ବିରୋଧରେ କାହିଁ କାମ କରିବେ ବର୍ତ୍ତମାନ? ଏବଂ ଯେତେବେଳେ ସମ୍ବିତ ତାଙ୍କ ପୁଅ ଯେତେବେଳେ ଯାଇକରି ଜଏନ୍ କଲେ ବିଜେଡିରେ, ସେତେବେଳେ ସେ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କ ସହିତ ଆଳାପ ଆଲୋଚନା କରିଥିବେ, ତାଙ୍କର ପରାମର୍ଶ ନେଇଥିବେ। ଏବଂ ବିଜୟ ମହାପାତ୍ର ଯେଉଁ କେତୋଟି ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରସଙ୍ଗରେ ପାଟି ଫିଟେଇଛନ୍ତି, ସେଇଟା ଗୋଟେ ଜେନୁଇନ୍ ପ୍ରସଙ୍ଗ। ସେଥିରେ ବିଜେଡି ବିଜେପି ସିଏ ଭିନ୍ନ କଥା। ସେ ଯେଉଁ କଥାଟି କହିଛନ୍ତି ଯେ ଆମ୍ବ ଟାକୁଆକୁ ଯେଉଁ ଗୋଟେ ପ୍ରାକୃତିକ ଖାଦ୍ୟ ବୋଲିକରି ବିଜେପି ମନ୍ତ୍ରୀମାନେ କହୁଛନ୍ତି, ବିଜୟ ମହାପାତ୍ର ସେ ସମାନ କଥା କହିଛନ୍ତି। ପ୍ରଶ୍ନ ପଚାରି ଯେଉଁ ପ୍ରଶ୍ନ ଆମେ ବି ପଚାରି ଆସିଛୁ ବାରମ୍ବାର ଯେ ଯଦି ଏଇଟା ଗୋଟେ ସ୍ୱାଭାବିକ ଖାଦ୍ୟ ଆଦିବାସୀର, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଖାଆନ୍ତୁ, ବିଜେପି କର୍ମୀମାନେ ତାକୁ ନିଜେ ଖାଆନ୍ତୁ, ତାପରେ ଯାଇକରି ଆମେ ବୁଝିବା ଯେ ହଁ, ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ। ବିଜୟବାବୁ ସେଇ ପ୍ରଶ୍ନଟି ପଚାରିଛନ୍ତି। ତେଣୁ ଏଥିରେ ବିଜେଡି ବିଜେପି ଏଇ ପ୍ରସଙ୍ଗ ମୁଁ ଦେଖୁନାହିଁ। କିନ୍ତୁ ରାଜନୀତି ଦୃଷ୍ଟିରୁ ଦେଖିଲେ ବିଜୟ ମହାପାତ୍ର ବିଜେପିରେ ନାହାନ୍ତି, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ବିଜେଡ଼ି କ୍ଷମତାରେ ନାହିଁ, ତେଣୁ ବିଜୟ ମହାପାତ୍ର ବିଜେଡ଼ିକୁ ଫେରିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ଯେତେବେଳେ ତାଙ୍କ ପୁଅ ଜଏନ୍ କଲେ ବିଜେଡ଼ିରେ ନବୀନ ନିବାସରେ, ନବୀନ ବାବୁ ତ ସ୍ପଷ୍ଟ ଭାବରେ କହିଲେ ଯେ "Tell your father to come." ତେଣୁ ବାର୍ତ୍ତା ଅତି ସ୍ପଷ୍ଟ ଯେ ନବୀନ ବାବୁ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଗୋଟେ ବୁଝାମଣା ହେଇସାରିଛି, ଏଇଟା ଅତି ସ୍ପଷ୍ଟ। ତେଣୁ ୟାକୁ ନେଇକରି ଆଉ ରାଜନୈତିକ ଆକଳନ ବା ଅନୁମାନର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ବିଜୟ ମହାପାତ୍ର ବିଜେପିରେ ନାହାନ୍ତି, ଅତି ସ୍ପଷ୍ଟ। ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି, ସେଇଟା ମଧ୍ୟ ସ୍ପଷ୍ଟ। ଏବଂ ବିଜେପି ସପକ୍ଷରେ ବିଜୟ ମହାପାତ୍ର କହିବେ ନାହିଁ, କହିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ, ରାଜନୈତିକ କମ୍ପଲସନ୍ ମଧ୍ୟ ନାହିଁ।
ବିଜୟ ଯେଉଁଭଳି ଭାବେ ମୋହନ ସରକାରଙ୍କୁ ଘେରୁଛନ୍ତି, ଏଭଳି ଚର୍ଚ୍ଚା ହେବା ତ ସାଧାରଣ କଥା। କିନ୍ତୁ ଏହା କେତେ ସତ, କେତେ ମିଛ, ଆଗକୁ ଏହି ଚର୍ଚ୍ଚା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, କେବଳ ତାହାର ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।